ପୁରୀର ଝିଅ ବାଂଲାଦେଶରେ ଲଭ୍ ଜିହାଦ ଶିକାର। ପୁରୀର ଝିଅ ବାଂଲାଦେଶରେ ଜିହାଦ। କିନ୍ତୁ ଏପଟେ ପୁରୀ ଏସ୍ପିଙ୍କ ଅଫିସ ଏବଂ ପୁରୀ ଟାଉନ ଥାନା ଆଗରେ ମଥା ପିଟି ପିଟି କାନ୍ଦୁଛି ମା। ଧର୍ମ ପରିବର୍ତ୍ତନ କରିବାକୁ ଚାପ ପଡ଼ୁଥିବା ଅଭିଯୋଗ ଆଣିଛନ୍ତି ଏକ ନିରୀହ ମା। ନିଜ ଝିଅକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନେହୁରା ହୋଇ ନିବେଦନ କରିବା ଘଟଣା ଦେଖିବାକୁ ମିଳିଛି। ପୁରୀରୁ ଏହିପରି ଚାଞ୍ଚଲ୍ୟକର ଖବର, ଲଭ୍ ଜିହାଦ ଅଭିଯୋଗ ସାମ୍ନାକୁ ଆସିଛି। 27 ନଭେମ୍ବର 2021 ମସିହାରେ ଏକ ଅନଲାଇନ୍ ଆପ୍ ଜରିଆରେ ନିଜକୁ ବେଙ୍ଗଲୀର ପରିଚୟ ଦେଇ ସବୀର ନାମକ ଏକ ଯୁବକ ପୁରୀ ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରେମ ପ୍ରତାରଣାର ପ୍ରତିଶ୍ରୁତି ଦେଇ ପଶ୍ଚିମବଙ୍ଗ ନେଇଯାଇଥିଲେ। ପରେ ସେହି ଯୁବକ ଜଣକ ନାବାଳିକା ଯୁବତୀକୁ ନେଇ ବାଂଲାଦେଶରେ ରଖିଥିବା ସୂଚନା ମିଳିଥିଲା। ପରେ ସେହି ଯୁବକ ଜଣକ ନାବାଳିକା ଯୁବତୀକୁ ନେଇ ବାଂଲାଦେଶରେ ରଖିଥିବା ସୂଚନା ମିଳିଥିଲା। ସୂଚନା ପ୍ରକାରେ ନାବାଳିକା ଯୁବତୀଙ୍କୁ ସେଠାରେ ବହୁ ଅତ୍ୟାଚାର ଏବଂ ନିର୍ଯାତନାର ସମ୍ମୁଖୀନ। ସୂଚନା ପ୍ରକାରେ ନାବାଳିକା ଯୁବତୀଙ୍କୁ ସେଠାରେ ବହୁ ଅତ୍ୟାଚାର ଏବଂ ନିର୍ଯାତନାର ସମ୍ମୁଖୀନ ହେଉଥିବା ତାଙ୍କର ମା ଅଭିଯୋଗ ଆଣିବା ସହ ଲିଖିତ ଆକାରରେ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
2021 ମସିହାର ଘଟଣା, ପାଖାପାଖି 5 ବର୍ଷ ହେଲାଣି ଜଣେ ନାବାଳିକାକୁ ସେ ଦିଗରେ ସାର୍ କିଭଳି ଭାବରେ ଭୂମିକା ଗ୍ରହଣ କରାଯାଇପାରିବ ବର୍ତ୍ତମାନ?
ଜଣେ ମହିଳା ଆସିକି ଆମକୁ କାଲି ଗୋଟେ ଅଭିଯୋଗ ଦେଇଛନ୍ତି। ତାଙ୍କର ଡଟର ଯେତେବେଳେ ସେ 16 ବର୍ଷ ତାଙ୍କର ଏଜ୍ ଥିଲା, ସେତେବେଳେ ସେ ଟାଉନ୍ ଥାନା ଏରିଆରେ ମିସିଂ ହେଇଯାଇଥିଲେ। ଆଉ ସେଇ ସମୟରେ ସେଇ ରିଲେସନରେ 2021ରେ ଟାଉନ୍ ଥାନାରେ ଗୋଟେ କିଡ଼ନାପିଂ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା। ଆଉ ବହୁତ ସେତେବେଳେ ଖୋଜାଖୋଜି ବି ହେଇଥିଲା। ତାଙ୍କର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଟାଉନ୍ ଥାନା ମଧ୍ୟ ନେଇକି ଯେଉଁଠି ଯେଉଁଠି ସସ୍ପେକ୍ଟେଡ଼ ଜାଗା ଥିଲା, ସେଠି ଆମେ ଯାଇକି ସର୍ଚ୍ଚ ମଧ୍ୟ କରିଥିଲୁ। ଏବେ ସିଏ କଣ୍ଟାକ୍ଟ ପାଇଛନ୍ତି। ସେ ଯାହା ଆମକୁ ଜଣାଇଛନ୍ତି କି ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କେଉଁଠି ଅଛନ୍ତି। ଏମିତି ସେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଆମେ ଏ ଯେଉଁ ଇନଫର୍ମେସନ୍ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ୍ ଗ୍ୟାଦର ହେଇପାରିବ, ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ନଡ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।
ସାର୍, ଯେହେତୁ ସେ କହୁଛନ୍ତି ତା ଜୀବନ ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି, କାରଣ ତା ରେସ୍କ୍ୟୁ ହେବା ଗୋଟେ ବଡ଼ ଅପରେସନ୍ ହେବ ପୋଲିସ ପାଇଁ।
ଡେଫିନେଟଲି, ଆମକୁ ଯାହା ଇନଫର୍ମେସନ୍ ସେ ଦେଇଛନ୍ତି, ତାକୁ ଆମେ ପୁରା ଗୁରୁତ୍ୱ ସହ ଗ୍ରହଣ କରିକି ତା ଉପରେ କାମ କରୁଛୁ। ଆଉ ତାଙ୍କଠୁ ଆହୁରି ଡିଟେଲ୍ ଯାହା ଯାହା ସେ ଫୋନ୍ ନମ୍ବର କି ଯେଉଁ ଯେଉଁ ମେସେଜ୍ ଆସିଛି, ସେଇଟା ଆମେ ବର୍ତ୍ତମାନ ରିସିଭ୍ କରିକି ଆମର ଯେଉଁ ଡ୍ୟୁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମାଧ୍ୟମରେ ଆମେ